ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ନ ଥିସୁଁ ଆଉ 12 ଯେନ୍ତା ବାଜି ଯାଏସି କି ଇନକେ କେକ୍ ଆନି କରି ସଭେ ନାଚି ଡେଗି କରି ପୁରା ନୂଆ ବରଷଟାକେ ସେଲିବ୍ରେସନ କରି ପକାସୁଁ। Hey guys, welcome to my new vlog. ଆଜି ସକାଲୁ ସକାଲୁ ଆମେ ପଲେଇ ଆସୁ ପେଣ୍ଟିଂ ରୁମ୍ ନିକେ। ଇନକେ ପହଞ୍ଚିସୁଁ କି ଦେଖସୁଁ ଇନ ଆମର ଅକ୍ରୁର ପେଣ୍ଟିଂ ଡ୍ରେସିଂ ସାରି ଦେଇକରି ବାହାରି ପଡ଼ିଥିସନ୍। ଟିକେ ଗଲା ପରେ ଆମର ସେନାପତି ଆଉ ତାର ପରେ ପରେ ଆମର ମହାରାଜ କଂସ ବିଲ୍ ପେଣ୍ଟିଂ ଆଉ ଡ୍ରେସିଂ ଆରମ୍ଭ କରି ପକାସନ୍। ତାରପରେ ଆମେ ବାହାରି ପଡ଼ସୁଁ ନଗର ପରିକ୍ରମା ଲାଗି। ଆଉ ଆଜିର ନଗର ପରିକ୍ରମାରେ ପହଲା ଥିସି, ଇଟା ତମେ ନିଜେ ପଢି ନିଅ। ମୁଇଁ କହେମି ବେଲେ ଇଟା ଯେଢ଼େ ଲମ୍ବା ନା ହେଇଛି, ମୋର ମିନି ବ୍ଲଗଟା ଇନୁ ସରିଯିବା। ଇନୁ ତାରପରେ ଆମେ ପଲେଇ ଆସୁ ଡାକଘର ନିକି। ଇନୁ ତ ପୁରା ବନେ ଭିତରକେ ଆମର ହାତୀକେ ଢୁକେଇ ପକାସନ୍। ତାରପରେ ଇନ ବିଲ୍ ବନେ ଘୋଡ଼େ ରହି ସାରିଲା ପରେ ଆମେ ବାହାରି ପଡ଼ସୁଁ ରଙ୍ଗମହଲ ଆଡ଼େ। ହେଲେ ରଙ୍ଗମହଲକେ ପହଞ୍ଚିବାର ଆଗନୁ ଆମେ ପଲେଇ ଆସୁ ଦୁର୍ଗା ମନ୍ଦିର ନିକି। ଇନ ଦୁର୍ଗା ପୂଜା, ଦୁର୍ଗା ସ୍ତୁତି କରି କରି ଆମେ ସିଧା ବାହାରି ପଡ଼ସୁଁ ରଙ୍ଗମହଲ ଆଡ଼େ। ଆଉ ଆଜିଠାନୁ ସବୁ ମେନ୍ ମେନ୍ ସିନ୍ ମାନେ ଇ ରଙ୍ଗମହଲରେ ହେବା। ଆଉ ଇ ରଙ୍ଗମହଲରେ ଯେନ୍ ଯେନ୍ କାର୍ଯ୍ୟକ୍ରମ ମାନେ ହଉଥିଲା, ସେଟା ସବୁ ଆମର ରାଜଦରବାରରେ ହେବା। ପରେ ଆମେ ରଙ୍ଗମହଲକେ ପହଞ୍ଚି ଯାଏସୁଁ କି ଇନ ମୋର ଦୁହି ଦାଦା ବିଲ୍ ପହଞ୍ଚି ଯାଏସନ୍। ଆଉ ଆଜି ରାଜଦରବାରରେ ଥିସି ଇନ୍ଦ୍ରପୁରକେ ଆକ୍ରମଣ ଆଉ ଯମରାଜା ସାଙ୍ଗେ ଯୁଦ୍ଧ। ଆଉ ଟିକେ ଗଲା ପରେ ଯେନ୍ତା 12 ବାଜି ଯାଏସି ଆଉ ନୂଆ ବରଷ ଆରମ୍ଭ ହେଇଯାଏସି, ଇନ ଆଗନୁ କେକ୍ ରେଡି କରିଥିସନ୍ ଆଉ ଷ୍ଟେଜ ସାମ୍ନାକେ ଆନି କରି ଆମର କଂସ ରଜାକେ ଡାକି ପକାସନ୍ ଆଉ ତାକର ହାତେ କେକ୍ ଟାକେ ବିଲ୍ କାଟି ପକାସନ୍। ଆଉ ଇନ ଯେନ୍ତା କେକ୍ କାଟି ଦେସନ୍ କି ଆମର ମନ୍ତ୍ରୀ ସେନାପତି ମାନେ ନୂଆ ବରଷର ଖୁସିରେ ସଭେ ମିଶିକରି ନାଚି ପକାସନ୍। ଆଉ ତାରପରେ ଆମର ଆଜିର ଯାତ୍ରା ବି ସରି ଯାଏସି। ତ ଏତ୍କି ଥିଲା ଆଜିର ବ୍ଲଗ। ଆଉ ଏନ୍ତା ବରଗଡ଼ ଧନୁଯାତ୍ରାର ବ୍ଲଗ ଦେଖବାର୍ ଲାଗି ମୋର ଆଇଡିକେ ଫଲୋ କରବାଟା ନା ପାସରିବେ। ଧନ୍ୟବାଦ।